ବିଏସ୍ଏନ୍ଏଲ୍ ଟାୱାର ଉପରେ ଯୁବକ। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ନିକଟ ଏକାତାଲି ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଉପରେ ଜଣେ ଯୁବକଙ୍କୁ ଦେଖିବାକୁ ମିଳିଛି। ଯୁବକ ଜଣକ ଟାୱାର ଉପରକୁ ଚଢ଼ିଥିବା ଜାଣିବା ପରେ ସ୍ଥାନୀୟ ଲୋକମାନେ ଦମକଳ ବାହିନୀ ଏବଂ ପୋଲିସକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ ଚଳାଇଛି। ତେବେ କ'ଣ ପାଇଁ ଯୁବକ ଜଣକ ଉପରକୁ ଚଢ଼ିଥିଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ବିଏସ୍ଏନ୍ଏଲ୍ ଟାୱାର ଉପରେ ଯୁବକ ଚଢ଼ି ଯାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ନିକଟ ଏକାତାଲି ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାର ଉପରେ ଜଣେ ଯୁବକଙ୍କୁ ଅଚାନକ ଦେଖିବାକୁ ମିଳିଥିଲା। ଯୁବକ ଜଣକ ଟାୱାର ଉପରକୁ ଚଢ଼ିଥିବା ଜାଣିବା ପରେ ସ୍ଥାନୀୟ ଲୋକମାନେ ଦମକଳ ବାହିନୀ ଏବଂ ପୋଲିସକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ତଳକୁ ଆଣିବା ପାଇଁ ଏବେ ଉଦ୍ୟମ ଚଳାଇଛି। ତେବେ କ'ଣ ପାଇଁ ଯୁବକ ଜଣକ ଏତେ ଉପରକୁ ଚଢ଼ିଥିଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବିଏସ୍ଏନ୍ଏଲ୍ ଟାୱାର ଉପରେ ଯୁବକ ଜଣଙ୍କୁ ଆପଣମାନେ ଦେଖିବାକୁ ପାଉଥିବେ। ଇଏ ହେଉଛି ଚିତ୍ର ଝାରସୁଗୁଡ଼ା ଜିଲ୍ଲା ସଦର ଥାନା ନିକଟ ଏକାତାଲି ଗାଁ ପାଖରେ ଥିବା ଏକ ବିଏସ୍ଏନ୍ଏଲ୍ ଟାୱାରରେ, ଯେଉଁଠି ଜଣେ ଯୁବକ ଉପରକୁ ଚଢ଼ି ଯାଇଛନ୍ତି। ଯୁବକ ଜଣକ ଟାୱାର ଉପରକୁ ଚଢ଼ିଥିବା ଜାଣିବା ପରେ ସ୍ଥାନୀୟ ଲୋକମାନେ ଏ ବାବଦରେ ଦମକଳ ବାହିନୀ ଏବଂ ପୋଲିସକୁ ସୂଚନା ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ଏବେ ପହଞ୍ଚିଛି ଏବଂ ଯୁବକଙ୍କୁ ତଳକୁ ଆଣିବା ପାଇଁ ଉଦ୍ୟମ ଚଳାଇଛି। କିନ୍ତୁ କ'ଣ ପାଇଁ ଯୁବକ ଜଣକ ଏତେ ଉପରକୁ ଚଢ଼ିଥିଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭାଗୀରଥୀ, ସୂଚନା କ'ଣ ରହିଛି? ତଳକୁ ଆସିଲେଣି କି? ବର୍ତ୍ତମାନ ଉଦ୍ୟମ ଜାରି ରହିଛି ନା ତଳକୁ ଅଣାଗଲାଣି ଏବଂ କାହିଁକି ଚଢ଼ିଥିଲେ ସେ ବାବଦରେ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ହଁ ସୁନନ୍ଦନ, ନିଶ୍ଚିତରେ କହିପାରିବା ଝାରସୁଗୁଡ଼ା ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଏକାତାଲି ଗ୍ରାମରେ ଯୋଉ ବିଏସ୍ଏନ୍ଏଲ୍ ଟାୱାରଟା ଅଛି, ତା ଟାୱାର ଉପରେ ହିଁ ଜଣେ 24 ବର୍ଷୀୟ ଯୁବକ ଚଢିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତ ପୋଲିସ ଆସିଛନ୍ତି, ଦମକଳ ବାହିନୀ ଆସିଛନ୍ତି, ସେମାନେ ତାଙ୍କର ଉଦ୍ୟମ ଚଲେଇଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୋଉ ଯୁବକ ଟାୱାର ଉପରକୁ ଚଢିଛନ୍ତି ସେଠୁ ଓହ୍ଲେଇ ପାରିନି। ସନ୍ତୋଷ ବୋଲି ଜଣାପଡିଛି, ତା ନାଁ ସନ୍ତୋଷ ନାୟକ ବୋଲି, ସନ୍ତୋଷ ପଟେଲ ବୋଲି ଜଣାପଡିଛି, 24 ବର୍ଷୀୟ ଯୁବକ। ଆଉ ନିଶ୍ଚିତ ଭାବରେ କହିବା କଣ ପାଇଁ ଚଢିଛି ଯୁବକ କିଛି ଜଣା ପଡିନି, ଓହ୍ଲାଇଲା ପରେ ହିଁ ଜଣା ପଡିବ। ଏବଂ ଯେତେବେଳେ ସେ ଚଢିଛି ତାଙ୍କ ପରିବାର ମଧ୍ୟ ତାଙ୍କ ସମ୍ପର୍କୀୟଙ୍କ ମଧ୍ୟ ପ୍ରତିକ୍ରିୟା ନେଇଛୁ। ତାଙ୍କ କହିବା ମୁତାବକ ସେ ଗୋଟେ କେବୁଲ ବିଭାଗରେ କାମ କରନ୍ତି, ଘରୋଇ କେବୁଲ ସଂସ୍ଥାରେ। କିନ୍ତୁ କଣ ପାଇଁ ଚଢିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନି। ଦମକଳ ବାହିନୀ ବିଭାଗର କର୍ମଚାରୀ ମାନେ ଯୋଉ ଷ୍ଟାଫ ଅଛନ୍ତି ସେମାନେ ଆଜକେ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି, କିନ୍ତୁ କେମିତି ତାକୁ ଟାୱାର ଉପରୁ ଓହ୍ଲାଇ ପାରିବେ ତାଙ୍କର ପ୍ରୟାସ ଚଲେଇଛନ୍ତି। ଯୁବକଟି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଅଧିକ ଉଚ୍ଚତାରେ ଥିଲା, ଧୀରେ ଧୀରେ କିଛି ତଳକୁ ଖସିଛି ଏବଂ ଯୋଉ ଫାୟାର ଯୋଉ ଦମକଳ ବିଭାଗର ବାହିନୀ ମାନେ ସେମାନେ ମଧ୍ୟ ଚଢିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଆଉ ଗୋଟେ ସୂଚନା ଦେବେ, ତାଙ୍କ ସମ୍ପର୍କ ସେ କିଛି ଟଙ୍କା ବୋଧେ ଡିମାଣ୍ଡ କରୁଥିଲେ। ଦମକଳ ବିଭାଗର ଯୋଉମାନେ ଚଢିଛନ୍ତି ସେମାନେ ଓହ୍ଲେଇକି ତାଙ୍କ ସମ୍ପର୍କୀୟ ଠାରୁ 1000 ଟଙ୍କା ନେଇକି ସେ ଯୁବକଙ୍କୁ ଦେଇଛନ୍ତି। ଯୁବକ କେତେବେଳେ ତଳକୁ ଓହ୍ଲାଉଛନ୍ତି, କେତେବେଳେ ପୁଣି ଉପରକୁ ଉଠୁଛନ୍ତି। ତେବେ ଦମକଳ ବିଭାଗର ବାହିନୀ ଯୋଉ ସଦସ୍ୟମାନେ ଅଛନ୍ତି ତାଙ୍କର ଉଦ୍ଧାର କେମିତି ତଳକୁ ଓହ୍ଲାଇବେ ସେଥିପାଇଁ ପ୍ରୟାସ ଚଲେଇଛନ୍ତି। ସୁନନ୍ଦନ।
ଭାଗୀରଥୀ, ଯେଉଁ ବ୍ୟକ୍ତି ଜଣକ, ଯେଉଁ ଯୁବକ ଜଣଙ୍କର ପରିଚୟ ଆପଣ ଦେଲେ, ସେ ସେଇ ଏକତାଲି ଗାଁର ନା ଆଖପାଖ କୌଣସି ଗାଁର କିଛି ସେ ବାବଦରେ ସୂଚନା ମିଳିଛି କି? ଏବଂ ଆପଣ କହିଲେ ଯେ ପରିବାର ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଛନ୍ତି ଯେ ସେ ଜଣେ ସେ ଲୋକାଲ କେବୁଲ ବିଭାଗରେ କାମ କରନ୍ତି, କେବୁଲର କାମ କରନ୍ତି ସିଏ, କିନ୍ତୁ କାହିଁକି ଚଢ଼ିଲେ ଏ ବାବଦରେ ପରିବାର ଲୋକମାନେ କ'ଣ କିଛି ବି କହିପାରୁନାହାନ୍ତି?
ହଁ, କହୁଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ସେ କହୁଛନ୍ତି ଯେ ବିଭିନ୍ନ ସମୟରେ ଏମିତି ଉତ୍ପାତ ହେଉଥିବା ମଧ୍ୟ ସେ ଅନେକ ଥର ସୂଚନା ଦେଇଥିଲେ, କିନ୍ତୁ ଏପରି ଏକ ଉତ୍ପାତ କେବେ ହେଇନଥିଲେ। କିନ୍ତୁ କଣ ପାଇଁ ଚଢିଛନ୍ତି କନଫର୍ମ କରିପାରୁନାହାନ୍ତି। କିନ୍ତୁ ସେ ଯଦିଓ ଏପରି ଉନ୍ମତ୍ତ କାଣ୍ଡ କରୁଛନ୍ତି, କଣ ତାର କାରଣ କଣ ରହିଛି ସେଟା ତ ଓହ୍ଲେଇଲା ପରେ ହିଁ ଜଣାପଡିବ। ଏବଂ ଏହି ଗାଁର ଏକାତାଲି ଗ୍ରାମର ସେ ଯୁବକ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜାଣିବାକୁ ପାଇছে ଏବଂ ଦମକଳ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ଜାଣିଲେଣି। ଏବଂ ଜଣେ କର୍ମଚାରୀ ଯୋଉ ଟାୱାର ଚଢିଛନ୍ତି ଉଦ୍ଧାର ପାଇଁ, ଜଣେ କର୍ମଚାରୀ ତାଙ୍କ ପାଖକୁ ଯାଇକି କିଛି ଟଙ୍କା ମଧ୍ୟ ଦେଇଛନ୍ତି, ବୋଧେ ସେ ଟଙ୍କା କିଛି ତାଙ୍କର ଦାବି କରୁଥିଲେ, ସେ ହିସାବରେ ବର୍ତ୍ତମାନ ତ ଓହ୍ଲାଉଛନ୍ତି ଯୁବକ ଏବଂ ପୁଣି ଉପରକୁ ଉଠୁଛନ୍ତି। ତେବେ ପ୍ରୟାସ ଚଲେଇଛନ୍ତି ଦମକଳ ବିଭାଗର ବାହିନୀ ମାନେ। ସୁନନ୍ଦ।
ଠିକ୍ ଅଛି, ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ବାବଦରେ ସୂଚନା ଦେଉଥିଲେ। ଆପଣମାନେ ଦେଖୁଛନ୍ତି ଭିଜୁଆଲ ଝାରସୁଗୁଡ଼ା ଏକତାଲ ଗାଁର ଭିଜୁଆଲ, ଗୋଟେ ବିଏସ୍ଏନ୍ଏଲ୍ ଟାୱାର ରହିଛି ଯାହା ଉପରେ ଏ ବ୍ୟକ୍ତି ଜଣକ ଚଢ଼ି ଯାଇଛନ୍ତି। ବର୍ତ୍ତମାନ ଦମକଳ ବାହିନୀ ସେଠି ପହଞ୍ଚି ତାଙ୍କୁ ବୁଝାସୁଝା କରି ତଳକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।